ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଆମେ ଆଜି ବୋଇତାଳୁ ଫୁଲ ବରା ତିଆରି କରିବା। ଆପଣମାନେ ବୋଇତାଳୁ ଫୁଲ ବରା ତ ଖାଇଥିବେ, କେତେ ଟେଷ୍ଟି ଲାଗେ ଆପଣମାନେ ଜାଣିଥିବେ। ଚାଲନ୍ତୁ ଏବେ ଆମେ ବୋଇତାଳୁ ଫୁଲ ବରା ତିଆରି କରିବା। ଏବେ ଆମେ ଏହାକୁ ଭଲସେ ବାଛି ନେବା, ତାକୁ ଭଲସେ ବାଛିକି ଧୋଇ ନେବା। ଦେଖନ୍ତୁ କେମିତି ବାଛିବା। ଏବେ ମୁଁ ତାକୁ ଫିଟେଇ ଦେଉଛି, ବନ୍ଧା ହେଇଛି ଯେହେତୁ। ଏଇ ବୋଇତାଳୁ ଫୁଲ ଆମର ହାଟରୁ ଆସିଥିଲା, ଆଉ ସେଥିଲାଗି ଏମିତି ବନ୍ଧା ହେଇଛି। ଆଉ ମୁଁ ଏବେ ୟାକୁ ଫିଟେଇ ଦେଲି। ୟାକୁ ଏବେ ଭଲସେ ବାଛି ନେବା। ଦେଖନ୍ତୁ କେମିତି ବାଛିବା। ତା ଡେମ୍ଫ ଗୁରା ଆଗେ ଛିଡ଼େଇ ଦେବା। ଏମିତି ଫୁଲକୁ ଛିଡ଼େଇ ଦେଇକି ବାଛି ନେବା। ଏଇ ଯେଉଁ ତାର ରହିଲା ମୁଣ୍ଡି, ସେ ମୁଣ୍ଡି କାଟିକି ତାକୁ ବି ବରା କଲେ ଭଲ ଲାଗେ, ମିଠା ମିଠା ଲାଗେ ସେ ମୁଣ୍ଡି କାଟିକି ପିଠା କଲେ। ଏବେ ଏଥିରେ ଆମେ ଜିରା, ପିଆଜ, ରସୁଣ, ଅଦା ମସଲା ସବୁ କରିବା ନେବା। ପିଆଜ, 2ଟା କଞ୍ଚା ଲଙ୍କା ନେଇଛି। ଆପଣମାନେ ରାଗ ଯେତିକି ଆପଣମାନେ ସେତିକି ନେଇପାରିବେ, ଯେତିକି ଖାଇବେ। ଅଦା ଏଠି ନେଲି, ଅଦା ରସୁଣ ନେଇଥିଲି। ଏବେ ଏଥିରେ ଆମେ ପାଣି ଦେବା। ଏବେ ଆମେ ଏହାକୁ ମସଲା ପ୍ରସ୍ତୁତ କରିବା। ମସଲା ପ୍ରସ୍ତୁତ କରିକି ଢାଳିଛି, ରଖିଛି। ଦେଖନ୍ତୁ, ଏବେ ଆମେ ଚାଉଳକୁ ବାଟି ଦେଇଛନ୍ତି ଭଲ ବାଗି। ସେ ମସଲା ଚାଉଳ ପେଶି ଗୋଳେଇ ଦେବା। ମସଲାକୁ ପକେଇକି ଚାଉଳରେ ଗୋଳାଇ ନେବା। ଏଥିରେ ଆମେ ହଳଦୀ ପକାଇବା। ମୁଁ ଏଠି ହଳଦୀ ଦେଲି, ଲୁଣ, ସ୍ୱାଦ ଅନୁସାରେ ଲୁଣ। ଏବେ ଏହାକୁ ଆମେ ଭଲସେ ଫେଣ୍ଟି ଦେବା। ଦେଖନ୍ତୁ, ଏମିତି ଟିକେ ମାନେ ବ୍ୟାଟରଟା ଏମିତି ଟିକେ ପତଳା କରିବେ। କଲେ ଟିକେ ବୁଡ଼େଇକି, ଯେତେବେଳେ ଆମେ ଫୁଲ ବୁଡ଼େଇକି ତାକୁ କରିବା ତିଆରି, ଟିକେ ଭଲ ହେବ। ମାନେ ପତଳା ହେଲେ ଟିକେ ମଡ଼ ମଡ଼ ଟାଇପ୍ର ହେବ। ଦେଖନ୍ତୁ, ଏଠି ମୁଁ ଭଲସେ ତାକୁ ବାଛି ଦେଇକି ଧୋଇ ଦେଇ ନେଇଯାଇଛି। ତା ଯେଉଁ ମୁଣ୍ଡିକି କାଟିକି ରଖିଛି ଭଲ ବାଗି, ତାକୁ ବି ପକେଇକି ଲାଷ୍ଟକୁ ପିଠା କରିବା। ଏବେ ଚାଲନ୍ତୁ ଆମେ ପିଠା କରିବା। ଏବେ ମୁଁ ତାୱା ବସେଇ ନେଇଛି, ତେଲ ଦେବା। ଏବେ ଏଥିରେ ଫୁଲକୁ ଏମିତି ବୁଡ଼େଇ ଦେବା ଏପଟ ସେପଟ କରିକି। ତାପରେ ତାୱାରେ ପକାଇବା। ଦେଖନ୍ତୁ, ବୋଇତାଳୁ ଫୁଲ ବରା ପଖାଳ କି ଗରମରେ ଯେଉଁଥିରେ ହଉ ଖାଇବାକୁ ଭଲ ଲାଗେ। ଛୁଆ ବି ଖାଇବାକୁ ଭାରି ଭଲ ପାଆନ୍ତି। ଦେଖନ୍ତୁ, ମୁଁ ଏବେ ଦେଇଦେଇଛି ଫୁଲ ବରା। ଏବେ କିଛି ସମୟ ଲାଗିବ ଏହାକୁ ହେବା ପାଇଁ।
ଦେଖନ୍ତୁ, ହେଇ ଆସିଲାଣି। ଏଥରକ ଆମେ ତାକୁ ନଉଟେଇବା। ତାକୁ ଟିକେ ଭଲସେ ପୋଡ଼ ପୋଡ଼ କରିବା, ନହେଲେ ପୁରା ହେବ ପଚପଚିଆ ହେବ, ଟାଣ ହେବନି, ଖାଇବାକୁ ବି ବାଗ ଲାଗିବନି। ଆମେ ଏଥର ଟିକେ ଛାଡ଼ିଦେବା। ଏବେ ମୁଁ ଯେଉଁ କାଟିକି ରଖିଥିଲି ତା ମୁଣ୍ଡିକି, ଏବେ ତାକୁ ପକେଇ ଦେଲି। ଏ ଫୁଲକୁ ରଖିଥିଲି, ତାକୁ ଟୁକୁରା ଟୁକୁରା କରିକି ପକାଇବା। ଫାଷ୍ଟ ଚିପୁଡ଼ି ଦେବା, ପାଣି ଗୁଡ଼ା ବାହାରିଯିବ। ତାକୁ ଏମିତି କରିକି ଟୁକୁରା ଟୁକୁରା କରିକି ପକାଇଦେବା। ପକାଇ ଦେଇ ସାରିଲା ପରେ ତାହାକୁ ଭଲସେ ଗୋଳାଇ ଦେବା। ଦେଖନ୍ତୁ, ଏମିତି ଭଲସେ ଗୋଳେଇ ନେବେ। ଏ ପିଠା କଲେ ପିଠାଟା ବଢ଼ିଆ ମିଠା ଲାଗେ। ଏବେ ଦେଖନ୍ତୁ, ଇଏ ଅଧା ଅଧି ହେଇ ଆସିଲାଣି। ଏବେ ମୁଁ ଏହାକୁ ଗୋଳେଇକି ରଖିଦେଇଛି କିଛି ସମୟ ପାଇଁ। ଏବେ ଏଥିରେ ଆମେ ତେଲ ଦେବା ସେ ପିଠା ବନେଇବା ପାଇଁ। ତେଲ ତାତିଲାଣି, ଏବେ ଆମେ ଏହାକୁ ଢାଳିବା। ଏମିତି ଟିକେ ମଝିରେ ରହିଯାଇଥିବ, ଯେହେତୁ ଆଣଟା ପୁରା ପତଳା ହେଇଛି, ସେଥିଲାଗି ମଝିରେ ସବୁ ରହିଯାଉଛି ତା ଯେଉଁ ଫୁଲ ଗୁଡ଼ା, ସେଥିଲାଗି ମୁଁ ତାକୁ ଚାରିକରକୁ ଦେଇଦେଲି। ଆକୁ ଲୋରେ ପୁରା ଗ୍ୟାସ୍ କରିକି, ଲୋ ଫ୍ଲେମ୍ କରିକି ବସେଇବେ, ଯେମିତି ସେ ଆସିଯିବ। ଆଉ ଆସ୍ତେ ଆସ୍ତେ ଦେଲେ ଜାଳଟା ସେ ଭଲ ହେବ, କଞ୍ଚା ରହିବନି। ଏବେ ଆମେ ଆସନ୍ତୁ ଦେଖିବା, ପ୍ରସ୍ତୁତ ହେଇଯାଇଛି ଫୁଲ ବରା ଆଉ ପିଠା। ଫୁଲ ପିଠା, ଫୁଲ ବରା। ଏହାକୁ ଏମିତି ବନାନ୍ତୁ, ଭଲ ଲାଗିବ। ଖାଇକି କମେଣ୍ଟ ବକ୍ସରେ ଯାଇ ଜଣାନ୍ତୁ କେମିତି ଲାଗିଲା।